ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ତ ସମସ୍ତେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ତ ସକାଳୁ ସକାଳୁ ବୋଉର ମୋର ଚା ଖାଇବାରେ ବସି ପଡ଼ୁଛୁ, ଟିଫିନ୍ କରୁଛୁ। ଚା ପରଟା ଆଉ ମୁଢ଼ି ପକେଇକି ଚାରେ ଖାଇଲେ ମୋତେ ଟିକେ ବହୁତ ଭଲ ଲାଗେ। ବୋଉର ମୋର ଆମେ ତ ଏଠି ଖାଉଛୁ। ଦୁଇଟା ଯାକ ଚୁଙ୍ଗୁଡ଼ି ଆମର ବହୁତ ସାରା କେସ୍ କରିସାରିଲେଣି। ଆଉ ଆମେ ଖାଇସାରୁ ଆପଣମାନଙ୍କୁ ଦେଖାଉଛୁ ଚୁଇଁ ଆମର କ'ଣ କ'ଣ ସବୁ କରୁଛି। ଆଉ ମୁଁ ଆପଣମାନଙ୍କୁ ଟିକେ ପରେ ଦେଖାଉଛି ସେ କ'ଣ ସବୁ କରିଛି, ଘରର ହାଲତ କ'ଣ କରିଛି। ହଁ, ମୁନୁ ଏବେ କ'ଣ କରିଛି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ହଁ, ଫାଷ୍ଟ ଟାଇମ୍ ପାଇଁ ଯିଏ ବି ଦେଖୁଛନ୍ତି, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଏବେ ଦେଖିବା ମୁନୁ ଆମର କ'ଣ ସବୁ କରିଛି। ଚାଲନ୍ତୁ, ଏବେ ତ ବୋଉର ମୋର ଖାଇସାରିଲୁଣି। ଦୁଇଟାକ ରୁମ୍ର ହାଲତ କ'ଣ କରୁଛନ୍ତି ଟିକେ ଦେଖିବେ। ମାନେ ମୁଁ ସକାଳୁ ସବୁତିକ ବାଥରୁମ୍ ଯିବା ପୂର୍ବରୁ ସବୁ ସାଇଜ୍ କରିକି ଯାଇଥିଲି, ମାନେ ବେଡ଼୍ ସୋଫା ଯାଏ। ତ ମୁଁ ଯେତେବେଳେ ଆସିଲି, ଯାଇଥିଲି କିଚେନ୍କୁ ଟିକେ ଟିଫିନ୍ ବନେଇବା ପାଇଁକି, ଆଇଲା ବେଳକୁ ଆଉ ଘରର ହାଲତ କିଛି ନାହିଁ। ମାନେ ଏଡ଼େଇକି ଚିଙ୍ଗୁଡ଼ି କ'ଣ କରିଛି। ଚିଙ୍ଗୁଡ଼ି କ'ଣ କ'ଣ ଦେଖି ଦେଖି ତ ମୁହଁ ଆଗ ଟିକେ ଦେଖେଇଲୁ। ହେଇ ହେଇ ଦେଖ, ହାତରେ କି ମେକଅପ୍ ନିଆହେଇଛି। ବାବା, ବୋଉ ଟିକିଲି ଲଗେଇ ଦେଇଛୁ, ତୁ କରିଦେଇଛୁ। ଏବେ ମୁଁ ଦେଖାଉଛି। ଏବେ ଦେଖନ୍ତୁ ରୁମ୍ କ'ଣ କରିଛି। ପୁଣି ମୁଁ କିଚେନ୍ରୁ ଆଣିକି କଡ଼େଇ ଚାମଚ ଆଣିକି ରୋଷେଇ କରିଛି। ଯେତିକ ସବୁ ଡ୍ରେସ୍ ଥିଲା, ମାନେ ଏ ବ୍ୟାଗ୍ ଭିତରେ ହିଁ ଥିଲା, ସବୁତିକ କାଢ଼ିକି ଫୋପାଡ଼ି ଦେଇଛି। ସୋଫାରୁ କଭର୍ କାଢ଼ିକି ଫୋପଡ଼ା ହେଇଛି। ଖଟ ଉପରେ ଯାଇକି ସୋଫାର ପିଲୋ ଥୁଆ ହେଇଛି। ଏ ଦୁଇଟା ଇଏ ଗୋଟେ ପିଲା ପଢ଼ୁଛି ଯେ ତା ପାଠ ପଢ଼ା କୁଆଡ଼ୁ ଉଡ଼ି ଯାଉଛି। ହାଇ, କ'ଣ ହେଉଛି? ରୋଷେଇ ଚାଲିଛି, ଏମିତି ଘର ସବୁ ହେଇଛି। ହଁ, ଏତେ ଦୁଷ୍ଟ, ଇଏ କ'ଣ କରିଛୁ? ଆଜି ମାଡ଼ ହବ, ଆଜି ମୁନୁକୁ ମାଡ଼ ହବ। କ'ଣ ତୁ କରିଛୁ ଏରା ସବୁ? ହଁ, ବାଡ଼େଇବିନି? କ'ଣ ଇଏ କ'ଣ କି ଗନ୍ଧା କରିଛୁ? ଏତେ ଅସନା କରିଛୁ ସବୁ। ନିଜ ଡ୍ରେସ୍କୁ ଓହ୍ଲେଇ ଦେଇକି ଆଉ ଗୋଟେ ପିନ୍ଧି ଦେଇଛି। ମୁଁ କହୁଛି ପିଙ୍କ କଲର୍ ଡ୍ରେସ୍ଟା ମୁଁ ପିନ୍ଧିବି। ମାନେ ପିଙ୍କ କଲର୍ ତାକୁ କୋଉଟା ଜଣା ଅଛି? ପିଙ୍କ କଲର୍ କାଢ଼ିକି ପିନ୍ଧା ହେଇଛି। ଯେତିକି ସବୁ ଅଛି ତାରି ଡ୍ରେସ୍ ସବୁତିକ କାଢ଼ିକି ଫୋପାଡ଼ି ଦେଇଛି, କିଛି ବାକି ରଖିନି। ଏଇଟା ଏତେ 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 ବାଡ଼େଇବିନି? ଏମିତି ଗନ୍ଧ କରନ୍ତି, ଦୁଷ୍ଟ ହୁଅନ୍ତି। ଏ ମୋ ମାମା, ଏଇଟା ମୋ ମାମା। ସିଏ ଦୁଷ୍ଟାମି କରିବ, ମୋତେ ବାଡ଼େଇବ। ମୁଁ ତାକୁ କାହିଁ ବାଡ଼େଇବି? ନା ରେ ଚେମେଡ଼ି, ହୁଁ, ଏ ଚେମେଡ଼ି, ଇଏ ଦୁଷ୍ଟ ତୁ ହବୁ, ମାଡ଼େଇଟା ମାଡ଼େଇଟା। ହେଇ ଦେଖ କ'ଣ ସେ ହଉଛି, କ'ଣ ସେ ହଉଛି। ହଁ, ଚାଲେ, ଖାଇବୁନି? ଟିକେ ନାକୁ ଖାଇଥିଲୁ ବା, ଖାଇଲୁ। ଏବେ ମୁଁ ଟିକେ ରୁମ୍କୁ ସଜାଡ଼ି ଦିଏ, ମୁନୁକୁ ଖୁଆଇ ଦିଏ। ସେ ଖାଇଥିଲା ସକାଳେ, ତା ଦିଦି ଟିକେ ନାକୁ ଖୁଆଇ ଦେଇଥିଲା, ଭଲସେ ଖାଇନି। ମୁଁ ଏବେ ତାକୁ ଖୁଆଇବି। ତ ମୁଁ ଏବେ ରୁମ୍ ସବୁ ସଫା କରିସାରେ, ତାପରେ ମୁଁ ଦେଖାଉଛି, କଥା ହେବି। ନହେଲେ ମୋ ମୁଣ୍ଡଟା ଖରାପ ହେଇଯିବ ଏମିତି ଦେଖିଲା ବେଳକୁ। ମାନେ ଯେତିକ ଯାହା ଥିଲା ସବୁତିକ ଗଦା କରିପକେଇଛି। ତ ସୋଫା ସବୁ ଘାଣ୍ଟିକି ସବୁ ପିଲୋ ନେଇକି ସେଠି ପକେଇଛି। ଦେଖନ୍ତୁ କେମିତି ହାଲତ କରିଛି। ମୁଁ ଏବେ ଘଣ୍ଟେ ତଳେ ସଜାଡ଼ିକି ଯାଇଥିଲି। ମାଡ଼େଇଟା ମାଡ଼େଇଟା, ମାଡ଼ ଖାଲି ଦରକାର ତାର ଜମା। ଦେଖ କେତେ ଥର ସେ ଚଢ଼ୁଛି, ଡେଉଁଛି। ଇରେ ବାବା, ଚେମେଡ଼ି। ହଁ, କହିଥିଲୁ ଟିକେ କଣ? ହଁ, ହଉ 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 ହଉ, କହିଥିଲୁ। ଆଉ ସକାଳୁ କ'ଣ କୁହନ୍ତି? ଏ ଗୁଡ୍ ମର୍ଣ୍ଣିଂ କହିଦେ, ହାଇ ଗୁଡ୍ ମର୍ଣ୍ଣିଂ କହିଦେ। ମୁଁ ଗୁଗୁ କହିଦେବେ। ଏ ଇରେ ହେ, ଏଇଟା ଭାରି ଦୁଷ୍ଟ ହେଇଗଲାଣି ତ। ଗୁଡ୍ ମର୍ଣ୍ଣିଂ କହିବୁନି, ସମସ୍ତେ ଡରିଯିବେ। ଗୁଡ୍ ମର୍ଣ୍ଣିଂ କହିବୁନି। ଏ କାଣ୍ଡ ଏଇଟା ଆମର, ଏଇଟା କଣ୍ଡ ଏଇଟା ଆମର, ଏଇଟା ପକ୍କା କାଣ୍ଡ ଏଇଟା। ବାଇ କହିଦେ ନା, ହାଇ କହିଦେ। ଗୁଡ୍ ମର୍ଣ୍ଣିଂ। ସକାଳୁ କ'ଣ କୁହନ୍ତି? କେଡ଼େ କାଣ୍ଡି, କେଡ଼େ କଣ୍ଟେଇ, କେଡ଼େ କଣ୍ଟେଇ। ମାଡ଼ଟା ଟିକେ ଦିଅନ୍ତି, କିନ୍ତୁ ଅବସ୍ଥାଟା ଦେଖି ମାଡ଼ଟା ଖାଉନି। ଚେମଣା ଆମର ବଞ୍ଚି ଯାଉଛି, ଡାଙ୍ଗ ହେଇଛି ବୋଲି ତା ଉପରେ ମାଡ଼ ଟିକେ ଅଭାବ ହେଉଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବୋଉ କେମିତି ଅନାଉନୁ, କ୍ୟାମେରା ଦେଖି କରୁଛୁ କି ଜାଣି। ଆଉ ଟିକେ, ଆଉ ଟିକେ ମୁହଁ ମୋଡ଼ିଦେବି, ଟିକେ ମୁହଁ ମୋଡ଼ିଦେବି। ମୁହଁ କେମିତି ମୋଡ଼ନ୍ତି?
ମୁହଁ ମୋଡ଼ା, ଟିକେ ମୁହଁ ମୋଡ଼ିଦେଲୁ। ମୋ ଗୁନୁର କେତେ ଭଲ ସେ ମୁହଁ ମୋଡ଼ା। ଓ, ଟିକେ ମୁହଁ ମୋଡ଼ିଦେ। ତୋ ମୁହଁ ମୋଡ଼ାଟା କିଏ କହିବେନି। ହଉ ଚାଲ, ମୁଁ ଏବେ ମୋ ରୁମ୍ ଟିକେ ସଜାଇ ଦିଏ, ମୁନୁ ଟିକେ ଖୁଆଇ ଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଲାଗୁଛି ବାଲକୁନିରେ ବସି ଶାଗ ବାଛୁଛନ୍ତି। ବାପାଙ୍କର ବାଲକୁନିରେ ବସି ଖାଉଛନ୍ତି। ବାପା ତ ଏବେ ବସି ବାଲକୁନିରେ ଖାଉଛନ୍ତି। ମୁନୁ ଏବେ ଖାଇସାରିକି ବାହାରକୁ ପଳେଇଛି। ଆଉ ବୋଉ ତ ଶାଗ ବାଛୁଛନ୍ତି। ମୁଁ ଏବେ ମୁନୁ ବାହାରିକି ପଳେଇଛି। ଜଲ୍ଦି ଜଲ୍ଦି ଟିକେ ପୁଣି ରୁମ୍ ସଫା କରିଦିଏ। ପୁଣି ଆସିଲା ପରେ ଆଉ ଯାହା ଥିବ ସବୁତିକ ପୁଣି ଫୋପାଡ଼ିବ। ସେ ଚୁଙ୍ଗୁଡ଼ି ଆମର ସବୁବେଳ ପାଇଁ ତାର ଏଇଆ କରୁଛି। ମାନେ କେମିତି ହାଲତ କରିଛି। ଟିକେ ଶୀଘ୍ର ଶୀଘ୍ର ସଫା ନ କଲେ ମୁଁ ଏବେ ଟିକେ ସଫା କରିଦିଏ। ମୁଁ ଏବେ ବାହାରକୁ ପଳେଇଛି। ଦେଖନ୍ତୁ, ଏବେ ତ ମୁଁ ରୁମ୍ ସଫା କରିଦେଲିଣି, ପୁଣି ସବୁ ସଜାଡ଼ିକି ଥୋଇଦେଲି। ମୁଁ ରୁମ୍କୁ ଓଳଉଛି, ତ ଝାଡ଼ୁ କରୁଛି। ପୁଣି ରସୁଣ ପୁଳାଏ ନେଇ ଆସିଲା ନା, ମୁଁ ତରକାରୀ କରିବା ପାଇଁ ରସୁଣ ଛଡ଼ଉଥିଲି ଆଉ ରୁଟି ବନେଇ ସାରିଥିଲି। ଆଳୁ ତରକାରୀ କଲା ବେଳକୁ ଯାଇ ପହଞ୍ଚିଗଲା। ମୁଁ ରସୁଣ ଛଡ଼ଉଥିଲି, ଦେଖିଦେଲା। ସବୁ ରସୁଣ ଆଣିକି ଘର ଯାକ କଡ଼େଇ ଗୋଟେ ନେଇ ଆସିକି ଘର ଯାକ ବସିକି ରସୁଣ ଛଡ଼େଇକି କହୁଛି ମୁଁ ତରକାରୀ କରିବି। ସବୁ ଫୋପାଡ଼ି ପଳେଇଛି। ସିଆଡ଼େ ଯାଇକି ପୁଣି ଆସିକି ସବୁ ଆଣିକି ରସୁଣ ଆଣିକି ଘାଣ୍ଟିକି କ'ଣ କରୁଛି। ପୁଣି କେଜାଇ ଅଳିଆ। ମାନେ ସକାଳୁ ଦୁଇଥର, ସକାଳୁ ସକାଳୁ ପୁରା ମର୍ଣ୍ଣିଂରେ ସକାଳୁ ଝାଡ଼ୁ କରାହେଇଥିଲା, ସବୁ ସଫା ହେଇଥିଲା। ପୁଣି 8ଟାରେ ପୁଣି ଘର କେତେ ଅଳିଆ। ଚୁଙ୍ଗୁଡ଼ି ଆମର ଦିନକେ ଦିନ ରାତି ତାର ତ ଏମିତି ଘଣ୍ଟା ଚାଲିଛି। ଆଉ ଛୁଆମାନେ ତ ସେଇଆ ସବୁ, ଆଉ କ'ଣ କରିବା। ତ ଏବେ ସରିଗଲାଣି, ଟିକେ ବସି ପଡ଼ିବା। ବୁଲି ବୁଲିକା ବ୍ୟକ୍ତି ଜଣକ ଆସିଗଲେ ପୁଣି ଶାଗ ବାଛିବାକୁ। ମାନେ ଯେତିକ ସବୁ ନଖର କାମ ତ କରିଦେଇଛି, ବୁଲା ସରିଗଲା, ପୁଣି ଆସିଗଲାଣି ଶାଗ ବାଛିବା ପାଇଁ ମା ସାଙ୍ଗରେ। ଓହୋ, ଏଇତିକ ଆମର ଅଛନ୍ତି ଶାଗ ବାଛିବା। ମୁନୁ, ତ ଶାଗ ବାଛି ଜାଣିଛୁ ମୁନୁ? ହଁ, ଫୋପାଡ଼ି ଶାଗ ବାଛିବ କ'ଣ, ଫୋପାଡ଼ିବାରେ ବେଶୀ ମା କଷ୍ଟ କରିବା ଅଛି, ତୁ ଫୋପାଡ଼ି ସବୁ ଶାଗ ବାଛିତା। ଆମେ ଯାଉଛୁ ରୋଷେଇ କରିବୁ। ତୋର ମୁନୁ ଆମର ଏତିକ ଶାଗ ବାଛି ଦେଇଛି, ଏତିକ ସବୁ ବାଛି ଦେଇଛୁ। ହଁ, ମୁନୁ କେଜାଇ ବାଛିଲାଣି। ହଁ, ବାଛି ମୁନୁର ଶାଗ।
ମୁଁ ଏତିକି ବାଛିଛି।
ମୁଁ ଦେଖିଲ ସବୁ ଆମର କାମ ଅଛି ରୋଷେଇ।
ମୁଁ ଏତିକି ବାଛିଛି, ମୁଁ ଏତିକି ବାଛିଛି।
ହଉ ଫ୍ରେଣ୍ଡସ୍, ଏବେ ତ 11:30 ହେଇଗଲାଣି ଆଉ ଶାଗ ବଛା ସରିଲା ପରେ ଆମେ ଜଲ୍ଦି ଜଲ୍ଦି ଆସିକି ରୋଷେଇ ବସେଇ ଦେଇଥିଲୁ। ଆଉ ଆଜି ତ ରୋଷେଇ ସରିଲାଣି, ଭାତ ହେଇସାରିଛି ଆଉ ମସଲା ଡାଲମା ହେଇଛି ଆଉ ମସଲା ପୁର ଦିଆ କଲରା ଭଜା, ମସଲା କଲରା। ତ ତାପରେ ଏଇଟା ଯେଉଁ ଶାଗ ବନେଇଛି ଦେଖୁଛନ୍ତି, ତ ଏଇଟା ସବୁ ପ୍ରକାର ଶାଗ ଆଉ ପରିବା ପକା ହେଇକି ଆଉ କୋଳଥ ଚୁନା କି ଛତୁଆ ଚୁନା କି ବେସନ ଯେକୌଣସି ଚୁନା ପକେଇକି ଏଇଟା ଚୁନା ପକା ଶାଗ ବନା ହୁଏ। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ତ ଏଇଟା ବି ବହୁତ ବଢ଼ିଆ ଲାଗେ। ରସୁଣ ଛୁଙ୍କ ଦିଆ ହେଇକି ବନା ହୁଏ ସବୁ ପରିବା ଆଉ ଯେତେ ପ୍ରକାର ଶାଗ ଆପଣ ପକେଇ ପାରିବେ। ଆମେ ତ ତିନି ପ୍ରକାର ଶାଗ ପକେଇଛୁ। ଆପଣ ଯେତେ ପ୍ରକାର ବି ଶାଗ ପକେଇ ପାରିବେ, ଯେକୌଣସି ମାନେ ଗ୍ରୀନ୍ ପରିବା ଆଉ କଖାରୁ ପକେଇକି ଏଇଟା ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ରସୁଣ ଛୁଙ୍କ ଦିଆ ହେଇକି ବନା ହୁଏ। ଆଉ ଚାଲନ୍ତୁ, ଏବେ ତ ମୋ ରୋଷେଇ ସରି ଆସିଲାଣି।
ତ ମୁଁ ପିଲାମାନଙ୍କୁ ଖୁଆଇବି। ପିଲାମାନଙ୍କର ବହୁତ ସାରା କାମ ଅଛି। ଜଲ୍ଦି ଜଲ୍ଦି ରୋଷେଇଟା ବନେଇ ଦେଉଛି, ବହୁତ ସାରା ଗରମ ହେଉଛି। ତ ମୁଁ ଏବେ ରଖୁଛି। ରୋଷେଇ ସରିଲା ପରେ ଆସିଲା ବେଳକୁ ଗରମରୁ ବୋଉ ଆମ ପାଇଁ ବନେଇଛନ୍ତି ଦହି ପାଣି। ବୋଉ ତ ପିଇ ସାରିଲେଣି, ଏବେ ଆମେ ଦୁଇଟାକ ପିଉଛୁ।
କିଏ ପିଇବା ସହ ଦହି ପାଣି?
ସୋନୁ ଆଜି ଡାକୁଛି, କିଏ ପିଇବା ଆସ। ଗରମ ଗରମ, ଗରମ ବେଳେ ଥଣ୍ଡା ଥଣ୍ଡା ଦହି ପାଣି। ଭଲ ଲାଗୁଛି? ରାଗ ଲାଗୁନି?
ଟିକେ ଲଙ୍କା।
ଲଙ୍କା, ହଁ, କି ଚାଲାକ, ଲଙ୍କା ହିଁ ମୋର ପକେଇଦେବି। ଆଉ ପିଇଦି ସେଇଟା, କି ଗରମ ଲାଗୁଛି।
ଆଗକୁ ବସ।
ସୋନୁର କି ହସ ଅଛି, ବାବା ସାଙ୍ଗେ ପାଖରେ ଖାଉଛି ବୋଲି। ସୋନୁ, ଆଉ ଟିକେ।
ଏଇ ଗରମ ଭାତଟା।
ଆଜି ଶାଗ ସାଙ୍ଗେ କଲରା ଖାଇ ପଖାଳ ଭଲ ଲାଗୁଛି। ସାର୍ଙ୍କର ଗରମ ଭାତ। ସାର୍ଙ୍କୁ କିଏ ନା ନା ଲୋ, ଖାଇ ପିଲାଟା ଚିଡ଼ି ଯାଉଛନ୍ତି। ଫ୍ରେଣ୍ଡସ୍, ଏବେ ତ ଇଭିନିଂଟା 5:30 ହେଇଗଲାଣି। ସମସ୍ତେ ପିଲା ଶୋଇକି ଉଠିଗଲେଣି। ଆଜି ତ ସାର୍ ଶୀଘ୍ର ଆସିଥିଲା ହାରି, ତ ଆମେ ସମସ୍ତେ ସାଙ୍ଗ ହେଇକି ଖାଇ ନେଇଥିଲୁ। ସାର୍ଙ୍କୁ ଚିଡ଼ା ଲାଗି ଆଜି ଭିଡ଼ିଓ କରିଥିଲି ଖାଇଲା ବେଳେ, ଆଉ ସାର୍ ଭିଡ଼ିଓ କଲେ ତାଙ୍କୁ ତ ବହୁତ ଲାଜ ଲାଗୁଛି, ସେଥିପାଇଁ ବନ୍ଦ କରିଦେଇଥିଲି। ଆଉ ଆମେମାନେ ତ ସବୁ ପଖାଳ ଖାଇଲୁ କି କଲରା ଭଜା ଆଉ ଶାଗ ଭଜା ଦେଖିକି ପଖାଳ ହିଁ ନେଇ ଆଇଲୁ। ସାର୍ ଆମର ଗରମ ଖାଇଲେ, ତ ଗରମ ଭାତ ଖାଇଲେ। ଆଉ ଆମମାନଙ୍କୁ ଭଲ ଲାଗିଲାନି ଗରମ ଭାତ ଖାଇବାକୁ, ପଖାଳ ଆଣି ଖାଇଲୁ। ଆଉ ତାପରେ ପିଲାମାନଙ୍କୁ ଶୁଆଇକି ତ ଶୋଇପଡ଼ିଥିଲୁ। ଏବେ ବୁନୁ ଆମର ଇଭିନିଂରେ ଉଠି ଦାଦା ସାଙ୍ଗରେ ବାହାରେ ଟିକେ ବୁଲିକି ଆସି ଏବେ ବୁଲୁଛି ବାଲକୁନିରେ, ପୁଣି ଖେଳୁଛି। ବୋଉଙ୍କର ତ ସନ୍ଧ୍ୟା ଟାଇମ୍ରେ ହିଁ ବାଲକୁନିରେ ତାଙ୍କ ଜାଗା। ଚାଲନ୍ତୁ, ଏବେ ଦେଖାଉଛି। ମୁଁ ମୁନୁ ବୁଲିକି ପଳେଇ ଆଇଲାଣି। ମୁଁ ତା ପାଇଁ ଇପି ବସେଇଛି। ସେ ସନ୍ଧ୍ୟାବେଳେ ପ୍ରାୟ ଟାଇମ୍ ସୁଜି ନହେଲେ ଉପମା ନହେଲେ ଛତୁଆ ଗୋଳା ଖାଏ। ଆଉ ମୁଁ 8-10 ଦିନେ ଥରେ ଇପି କରେ ନା, ସୋନୁର ବି ଟିକେ ଭଲ, ଦୁଇ ଜଣ ଯାକ ପାଇଁ ଟିକେ ଆଜି ଇପି କରିଦେଇଛି। ସବୁଦିନ ଇପି ଦିଏନି, ଇପି ତ ଖାଇଲେ ବହୁତ ଖରାପ, ମଇଦା ଜିନିଷଟା। ତ 7-8 ଦିନରେ ଥରେ ଇପି କରିଦିଏ ଦୁଇ ଜଣଙ୍କ ପାଇଁ। ତ ଏବେ ଇପି ବସେଇ ଦେଇଛି, ମୁନୁ ପାଖକୁ ଯାଉଛି। ମୁନୁର ନୂଆ ଚପଲ। ମୁନୁ ଏବେ ବସିକି ଚପଲରେ ହାତ ପୁରେଇଛି। ବୋଉର ତ ଏଇଟା ସବୁବେଳେ ସନ୍ଧ୍ୟାବେଳ ଜାଗା ଆଉ ଫିକ୍ସ। ମୁଁ ଏଇଠି ବସିବି, ବୋଉ ସେଠି ବସିବି। ମୁନୁ, ମୁନୁ, ଟିକେ କ'ଣ କହିଦେବି? ବାଇକ୍ ଯିବ ଆଉ ବାଇକ୍ ଯିବ ସେଇଠି, ବାଇକ୍ ଯିବ। I Gunu, ଶୁଣ। ଗୋଟେ ପିଲା ବସି ମା ସାଙ୍ଗେ କ'ଣ ଦୁଃଖ ସୁଖ ହେଉଛି, ମାକୁ କ'ଣ ମୋ ନାଁରେ ଚୁପ୍ ଚୁପ୍ କହୁଛି। ମୁନୁ, କ'ଣ କହୁଛୁ ମୋ ନାଁରେ ଲୋ? ମୁନୁ ଭୂତ କଥା କହୁଛି। ମାମାକୁ ଭୂତ ନବ, ନଡ଼ିଆ ଗଛରେ ଅଛି, ମୋତେ ଆସି ନବ ନା ତୋତେ ନବ? କାହାକୁ ନବ ଲୋ? ବୋପା ଲୋ, ଆଇଲା ଲୋ ବୋପା, ଭୂତ ଆଇଲା। ସନ୍ଧ୍ୟା ହେଇଗଲାଣି, ଏଇକି ଆସିବ ଭୂତ ହେଇକି ଆସିବ। ରହ, ନା ନା ନା, ଗୁଡ୍ ଇଭିନିଂ କହନି। ବାଏ ବାଏ କହିଦି ଯା, ବାଏ କହିଦି ଯା, ବାଏ କହିଦେ, ବାଏ କହିଦେ। ଆଜି ମୁନୁର ଜମା ବି ବାଏ କହିବାର ମୁଡ୍ ନାହିଁ। ମୁନୁ ଆଜି ବାଏ କହୁନି। ଏବେ ମୁନୁ ବୁଲି ବୁଲିକି ଆସିଲା ହାରି, ମା ସାଙ୍ଗରେ ଖେଳୁଛି। ଆଉ ଖାଇବୁଟି? ମା ସାଙ୍ଗରେ କେମିତି ଗେଲ ହେଉଛି, ଖେଳୁଛି ତାର। ସନ୍ଧ୍ୟାବେଳେ ମା ସାଙ୍ଗେ ଖେଳ ଚଲେଇଛି। ତ ଏବେ ଫ୍ରେଣ୍ଡ, ମୁଁ ରହୁଛି। ଆଜିର ଦିନ ଯାକର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ରହୁଛି, ନମସ୍କାର।